ଭୁବନେଶ୍ୱରରେ ଘର କିଣିଲା, ଖୋର୍ଦ୍ଧାରେ କିଣିଲା ଜାଗା। ପ୍ରଥମ ସ୍ତ୍ରୀକୁ ହତ୍ୟା କରି ମିଳିଥିବା ଟଙ୍କାରେ କଲା ଅଏସାରା। ଆଜ୍ଞା, ଭୁବନେଶ୍ୱରରେ ଖଣ୍ଡେ ଜାଗା କିଣିବାକୁ ଲୋକେ ରାତିଦିନ ଅନିଦ୍ରା ହୋଇ ପରିଶ୍ରମ କରୁଥିବା ବେଳେ ଅଭିଯୁକ୍ତ ଦୀପକ କିନ୍ତୁ ଆପଣାଇଥିଲା ଏକ ଭିନ୍ନ ପନ୍ଥା। ସ୍ତ୍ରୀକୁ ମାରି ମିଳିଥିବା 1 କୋଟି ଟଙ୍କାରେ କିଣିଲା ଘର ଆଉ ଜାଗା। ଆଜ୍ଞା, ପ୍ରଥମ ସ୍ତ୍ରୀକୁ ମାରି ମିଳିଥିବା କୋଟି କୋଟି ଟଙ୍କାରେ ଜାଗା କିଣିଥିଲା ଅଭିଯୁକ୍ତ ଦୀପକ। କେବଳ ଜାଗା ନୁହଁ, ସେହି ଜାଗାରେ ଘର କରିଥିଲା, ସୁନା ଗହଣା, କାର ମଧ୍ୟ କିଣିଥିଲା। ଆଉ ଭାବିଥିଲା ଅଏସ ଆରାମ କରିବ। କିନ୍ତୁ ଏବେ ଆଉ ଜେଲରୁ ଖସିବାର ଚାନ୍ସ ନାହିଁ, କାରଣ ଏବେ ଅଭିଯୁକ୍ତ ଦୀପକର ପ୍ରଥମ ସ୍ତ୍ରୀଙ୍କ ହତ୍ୟା ମାମଲାର ପେଡ଼ି ଖୋଲିବ। ଆଉ ଏହି ଘଟଣାରେ ପୂର୍ବ ଫାଇଲକୁ ରିଓପନ କରିଛି ଖୁଣ୍ଟୁଳି ଥାନା ପୋଲିସ। ଖୋଲିଛି ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ଡେଥ୍ ଫାଇଲ, ରୁଜୁ ହୋଇଛି ହତ୍ୟା ମାମଲା। ଦ୍ୱିତୀୟ ପତ୍ନୀ ଲେଡି ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରାଙ୍କୁ ହତ୍ୟା କରିଥିବା ଜଣାପଡ଼ିବା ପରେ ଅପର୍ଣ୍ଣାଙ୍କ ପରିବାରର ଅଭିଯୁକ୍ତ ଦୀପକ ଉପରେ ସନ୍ଦେହ ହୋଇଥିଲା। ଅପର୍ଣ୍ଣାଙ୍କୁ ଦୀପକ ହତ୍ୟା କରି ଘଟଣାର ରୂପ ଦେଇଥିବା ସନ୍ଦେହ ହୋଇଥିଲା। ଏନେଇ ଖୁଣ୍ଟୁଣି ଥାନାରେ ଏତଲା ଦେଇଥିଲେ ଅପର୍ଣ୍ଣାଙ୍କ ସାନ ଭଉଣୀ। ବଡ଼ ଭଉଣୀ ଅପର୍ଣ୍ଣାଙ୍କ ମୃତ୍ୟୁ କେମିତି ହୋଇଥିଲା, ତାର ସାନି ତଦନ୍ତ କରିବାକୁ ମଧ୍ୟ ଦାବି କରିଥିଲେ। ତେବେ ଯାହା ଜଣାପଡ଼ିଛି, ପ୍ରଥମ ସ୍ତ୍ରୀ ଅପର୍ଣ୍ଣାଙ୍କୁ ମାରିବା ପରେ ମିଳିଥିବା କୋଟିଏ ଟଙ୍କାରେ ଦୀପକ ଖୋର୍ଦ୍ଧା ଜିଲ୍ଲା ତିରିମଲ ଅଞ୍ଚଳରେ 1 ଏକର ଜମି କିଣିଥିଲା। ପରବର୍ତ୍ତୀ ସମୟରେ କିଛି ମାସ ତଳେ ଲକ୍ଷ୍ମୀସାଗର ଅଞ୍ଚଳରେ ଘର କିଣିବା ପାଇଁ ଏକ ବିଲ୍ଡର ସଂସ୍ଥା ଅଗ୍ରିମ 5 ଲକ୍ଷ ଟଙ୍କା ଦେଇଥିବା ତଦନ୍ତ ବେଳେ ଜଣାପଡ଼ିଛି। ତେବେ 2022 ମସିହା ମାର୍ଚ୍ଚ ମାସରେ ଅପର୍ଣ୍ଣା 6 ମାସର ଗର୍ଭବତୀ ଥିବା ସମୟରେ ତାଙ୍କ ଚେକଅପ୍ ପାଇଁ 17 ତାରିଖରେ ଉଭୟ ଦୀପକ ଓ ଅପର୍ଣ୍ଣା କାରରେ କଟକ ଯାଉଥିଲେ। ହେଲେ କଟକ ପହଞ୍ଚିବା ପୂର୍ବରୁ ଖୁଣ୍ଟୁଣି ନିକଟରେ ଦୁର୍ଘଟଣା ଯୋଗୁଁ ଅପର୍ଣ୍ଣା ଗୁରୁତର ଥିବା ଓ ତାଙ୍କୁ କଟକ ବଡ଼ ମେଡିକାଲ ନେଉଛି କହି ସେମାନଙ୍କୁ ସେଠାକୁ ଆସିବାକୁ ଦୀପକ ଫୋନ କରି ଶ୍ୱଶୁର ଘର ଲୋକଙ୍କୁ କହିଥିଲା। ତେବେ ସେମାନେ ସେଠାରେ ପହଞ୍ଚିବା ବେଳକୁ ସେ ଅପର୍ଣ୍ଣାକୁ ରାଜଧାନୀର ଏକ ହସ୍ପିଟାଲକୁ ନେଇ ଆସିଥିବା କହିଥିଲା। ଆଉ ସେମାନେ ସେଠାରେ ପହଞ୍ଚିବା ବେଳକୁ ସେ ଅପର୍ଣ୍ଣାଙ୍କୁ ରାଜଧାନୀର ଏକ ହସ୍ପିଟାଲକୁ ନେଇ ଆସିଥିବା କହିଥିଲା। ଆଉ ସେମାନେ ସେଠାରେ ପହଞ୍ଚିବା ବେଳକୁ ଅପର୍ଣ୍ଣାଙ୍କ ମୃତ୍ୟୁ ଘଟିସାରିଥିଲା। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଅପର୍ଣ୍ଣାଙ୍କ ଦୁର୍ଘଟଣା ଘଟିଥିବା ବେଳେ ତାଙ୍କ ଶରୀରରେ ସେଭଳି କିଛି କ୍ଷତ ଚିହ୍ନ ନଥିଲା। ଯଦି ଦୁର୍ଘଟଣା ଘଟିଥିଲା, ନା ମୁହଁ ନା ମୁଣ୍ଡ, କୌଣସି ସ୍ଥାନରେ କିଛି ବି କ୍ଷତ ନଥିଲା। ସେତେବେଳେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ନିଆଯାଇଥିଲା। ସେ ସମୟରେ ସେଠାରେ ଶୁଭମିତ୍ରା ମଧ୍ୟ ଉପସ୍ଥିତ ଥିଲେ। ଅର୍ଥାତ୍ ସେତେବେଳେ ମଧ୍ୟ ଶୁଭମିତ୍ରାଙ୍କ ସହ ଦୀପକର ଘନିଷ୍ଠତା ଥିବା ଜଣାପଡ଼ିଛି। ତେବେ ବୀମା ଟଙ୍କା ସାଙ୍ଗକୁ ପ୍ରେମ, ଦୁଇ ଦୁଇଟି ସ୍ୱାର୍ଥ ହାସଲ ପାଇଁ ଦୀପକ ଅପର୍ଣ୍ଣାଙ୍କୁ ରାସ୍ତାରୁ ହଟାଇଥିଲା। ହତ୍ୟା କରି ନିଜକୁ ବଞ୍ଚାଇବା ପାଇଁ ଦୁର୍ଘଟଣାର ରୂପ ଦେଇଥିଲା ବୋଲି ଦୁଇ ଭଉଣୀ କହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।